ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନଙ୍କୁ Office of the District Judge Koraput ତରଫରୁ କହିବି, ଯେଉଁଟାକି ଭଲ ଭ୍ୟାକେନ୍ସି ଆସିଛି। ଆପଣଙ୍କର +2 ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ, ଯେଉଁଟାକି ଭଲ ଭ୍ୟାକେନ୍ସି ଆସିଛି। କେତେ ପୋଷ୍ଟ ରହିଛି, କ'ଣ କ'ଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିବ, ମୁଁ ଡିଟେଲ୍ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଯଦି ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ଲାଟେଷ୍ଟ ଜବ୍ ଇନଫର୍ମେସନ୍ ମୋ ଚ୍ୟାନେଲ୍ ତରଫରୁ ପାଇପାରିବେ। ଆଉ ଆପଣମାନଙ୍କୁ ସବୁବେଳେ ମୁଁ ଗଭର୍ଣ୍ଣମେଣ୍ଟ ଜବ୍ ଆଣିଦେଉଛି। ଯେତେ ବି ଆପଣଙ୍କର ରିକ୍ରୁଟମେଣ୍ଟ ସବୁ ନୂଆ ନୂଆ ଆସୁଛି, ମୁଁ ସବୁ ଡିଟେଲ୍ସରେ ଆପଣମାନଙ୍କୁ କହୁଛି। ଯଦି ଆପଣଙ୍କୁ ଏବେ ଯାଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। Press the bell icon for the latest video of Techno Priyanka. ଆଉ ଭିଡ଼ିଓଟିକୁ ଲାଷ୍ଟ ତକ୍ ଦେଖନ୍ତୁ, ଯାହାଦ୍ୱାରା କି ପ୍ରପର୍ ଇନଫର୍ମେସନ୍ ଆପଣମାନେ ପାଇପାରିବେ। ତାହେଲେ ଚାଲନ୍ତୁ ଯିବା ନୋଟିଫିକେସନ୍କୁ। ନୋଟିଫିକେସନ୍ରେ କ'ଣ ଆସିଛି ଦେଖିଦେବା। Office of the District Judge Koraput Jeypore ତରଫରୁ ଆପଣଙ୍କର ଆସିଛି। କ'ଣ କ'ଣ ପୋଷ୍ଟ ରହିଛି? Junior Clerk cum Copyist, Grade 3 Stenographer, Junior Typist and Salaried Amin। ଅମିନର ବି ଆପଣଙ୍କର ଅମିନର ବି ମଧ୍ୟ ଭ୍ୟାକେନ୍ସି ରହିଛି। ଏଇଟା ହେଉଛି ଆପଣଙ୍କର ଆସିଛି Office of the District Judge ତରଫରୁ ଆପଣଙ୍କର ଆସିଛି। ଏଇଟାରେ ସମସ୍ତେ ଓଡ଼ିଶାରେ ଯେତେ ବି ପିଲା ଅଛନ୍ତି, ସମସ୍ତେ ଆପ୍ଲାଏ କରିପାରିବେ। ତାପରେ ଦେଖିଦିଅନ୍ତୁ କ୍ୟାଟାଗୋରୀ ୱାଇଜ୍ କେମିତି ଭ୍ୟାକେନ୍ସି ରହିଛି। ଫାଷ୍ଟ ହେଉଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟର ଭ୍ୟାକେନ୍ସି ରହିଛି, ଯାହାର ସାଲେରୀ ଆପଣଙ୍କର 19,900ରୁ ଷ୍ଟାର୍ଟ ହେଉଛି। ଜେନେରାଲ ପିଲାଙ୍କ ପାଇଁ ପାଞ୍ଚଟା ଭ୍ୟାକେନ୍ସି ଅଛି। ଜେନେରାଲ ଓମେନ୍ ମାନଙ୍କ ପାଇଁ ଆପଣଙ୍କର ଦୁଇଟା ଭ୍ୟାକେନ୍ସି ରହିଛି। SCBC ମାନଙ୍କ ପାଇଁ ଗୋଟେ ଅଛି, ଆଉ SC ମାନଙ୍କ ପାଇଁ ଦୁଇଟା, ST ମାନଙ୍କ ପାଇଁ ପାଞ୍ଚଟା, ଆଉ STର ହେଉଛି ତିନୋଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ ହେଉଛି ଆପଣଙ୍କର 18ଟି ଭ୍ୟାକେନ୍ସି ରହିଛି। ତାପରେ ଜୁନିୟର କ୍ଲର୍କ କମ୍ କପିଷ୍ଟର ଆପଣଙ୍କର 18ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଆପଣ ଦେଖିଦିଅନ୍ତୁ, ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର 25,500ରୁ ଷ୍ଟାର୍ଟିଂ ହେଉଛି ସାଲେରୀ। SCରେ ଆପଣଙ୍କର ଗୋଟିଏ ପୋଷ୍ଟ ରହିଛି, STରେ ଆପଣଙ୍କର ଦୁଇଟା ପୋଷ୍ଟ ରହିଛି। STର ଓମେନ୍ ମାନଙ୍କ ପାଇଁ ଗୋଟେ ପୋଷ୍ଟ, ଆଉ ଚାରୋଟି ଟୋଟାଲ୍ ପୋଷ୍ଟ ରହିଛି। ଟୋଟାଲ୍ ହେଉଛି ଆପଣଙ୍କର ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 18ଟି ଭ୍ୟାକେନ୍ସି ରହିଛି, ଆଉ ଷ୍ଟେନୋଗ୍ରାଫର ପାଇଁ ଆପଣଙ୍କର ଚାରୋଟି ଭ୍ୟାକେନ୍ସି ରହିଛି। ଜୁନିୟର ନେକ୍ସଟ ଯିବା ମାନେ ଜୁନିୟର ଟାଇପିଷ୍ଟ। ଜୁନିୟର ଟାଇପିଷ୍ଟରେ ଆପଣଙ୍କର 19,900ରୁ ସାଲେରୀ ଷ୍ଟାର୍ଟ ହେଉଛି। ଜେନେରାଲରେ ଗୋଟେ ପୋଷ୍ଟ ରହିଛି, SC ପାଇଁ ଗୋଟେ ପୋଷ୍ଟ, ST ପାଇଁ ଗୋଟେ ପୋଷ୍ଟ, ST women ମାନଙ୍କ ପାଇଁ ଗୋଟେ ପୋଷ୍ଟ। ଟୋଟାଲ୍ ହେଉଛି ଚାରୋଟି ଭ୍ୟାକେନ୍ସି ରହିଛି। ସାଲେରୀ ଅମିନ୍ ମାନଙ୍କ ପାଇଁ ଆପଣଙ୍କର 21,700ରୁ ସାଲେରୀ ଷ୍ଟାର୍ଟ ହେଉଛି ଆପଣଙ୍କର। ଜେନେରାଲ ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି, ଆଉ ST ମାନଙ୍କ ପାଇଁ ଗୋଟେ ପୋଷ୍ଟ ରହିଛି। ଟୋଟାଲ୍ ହେଉଛି ଆପଣଙ୍କର ଦୁଇଟା ପୋଷ୍ଟ। ଟୋଟାଲ୍ ଆପଣଙ୍କର କେତେଟି ପୋଷ୍ଟ ରହିଲା? ଆପଣଙ୍କର ରହିଲା 28ଟି। ଟୋଟାଲ୍ ହେଉଛି ଆପଣଙ୍କର 28ଟି ପୋଷ୍ଟ ଆପଣଙ୍କର ରହିଛି। ଟୋଟାଲ୍ ଉପରେ 28ଟି ପୋଷ୍ଟ ଆପଣଙ୍କର ବାହାରିଛି। ଆଉ ଆପଣଙ୍କର ସବୁବେଳେ ଚେଷ୍ଟା କରନ୍ତୁ, ଫର୍ମ ଗୁଡ଼ିକ ଆପ୍ଲାଏ କରନ୍ତୁ, ଆପଣଙ୍କର ସିଓର ଜବ୍ ହେବ। ନେକ୍ସଟ ଦେଖିଦିଅନ୍ତୁ ଏଲିଜିବିଲିଟି କ'ଣ ରହିବ। +2 ଆପଣମାନେ ପାସ୍ କରିଥିବା ଦରକାର। +2 ସହିତ ଆପଣମାନେ ଡିପ୍ଲୋମା ଇନ୍ କମ୍ପ୍ୟୁଟର ଆପ୍ଲିକେସନ୍ କରିଥିବା ଦରକାର। ଆପଣ ଦେଖିଦିଅନ୍ତୁ, at least diploma computer application କରିଥିବେ ଆଉ +2 ପାସ୍ କରିଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଏଜ୍ ହେଉଛି ଆପଣଙ୍କର 18 ବର୍ଷରୁ 32 ବର୍ଷ ଏଜ୍ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖିଦିଅନ୍ତୁ ଆପଣଙ୍କର କ'ଣ କ'ଣ ଏଲିଜିବିଲିଟି ଆଉ ରହିଛି। ଓଡ଼ିଆ ଆପଣ କହିପାରୁଥିବା ଦରକାର, ଲେଖିପାରୁଥିବା ଦରକାର, ପଢ଼ିପାରୁଥିବା ଦରକାର, ଆଉ ଗୋଟେ ଗୁଡ୍ କ୍ୟାରେକ୍ଟରର ଆପଣମାନେ ହେଇଥିବା ଦରକାର। ତାପରେ ଦେଖିଦିଅନ୍ତୁ, more than one spouse living ଆପଣଙ୍କର ନଥିବା ଦରକାର। ତାପରେ ନେକ୍ସଟ ହେଉଛି ଆପଣଙ୍କର ପ୍ରାକ୍ଟିକାଲ ଯେଉଁ ଟେଷ୍ଟ ହେବ, ଆପଣମାନଙ୍କର କ'ଣ ଟେଷ୍ଟ ହେବ? 40 minutes post of Grade 3 Stenographer ପାଇଁ ମିନିମମ୍ ସ୍ପିଡ଼ 80 ୱାର୍ଡ଼ସ୍ ଆପଣମାନେ ଟାଇପ୍ କରିପାରୁଥିବା ଦରକାର ବା ସର୍ଟ ହ୍ୟାଣ୍ଡ ଆପଣଙ୍କର ଥିବା ଦରକାର। 40 ୱାର୍ଡ଼ସ୍ ପର୍ ମିନିଟ୍ ଆପଣଙ୍କର ଇଂଲିଶ ଟାଇପ୍ ରାଇଟିଂ ଥିବା ଦରକାର। ଏଇଟା ହେଉଛି ପୋଷ୍ଟ ଗ୍ରେଡ୍ 3 ଷ୍ଟେନୋଗ୍ରାଫର ପାଇଁ। ଫର୍ ପୋଷ୍ଟ ଜୁନିୟର ଟାଇପିଷ୍ଟ ପାଇଁ ଆପଣଙ୍କର 40 ୱାର୍ଡ଼ ଇଂଲିଶ ଟାଇପିଂ ଆପଣଙ୍କୁ ଆସୁଥିବା ଦରକାର। ଅମିନମାନଙ୍କ ପାଇଁ ଆପଣଙ୍କର ସାଇକ୍ଲିଂ, ଡ୍ରାଇଭିଂ ଆଉ ଟୁ ହ୍ୱିଲର ଡ୍ରାଇଭିଂ ଆପଣଙ୍କୁ ଆସୁଥିବା ଦରକାର। ଏଇସବୁ ଜିନିଷ ହେଉଛି ଆପଣଙ୍କର ଗ୍ରେଡ୍ 3 ଷ୍ଟେନୋଗ୍ରାଫର ଆଉ ପୋଷ୍ଟ ଜୁନିୟର ଟାଇପିଷ୍ଟ ମାନଙ୍କ ପାଇଁ ଅଛି। ନେକ୍ସଟ ପଇସା କେତେ, ଆପଣଙ୍କର ଫିସ୍ କେତେ ଲାଗିବ? 100 ରୁପିଜ୍ର ଆପଣମାନଙ୍କୁ ଚାଲାଣ କାଟିବା ପାଇଁ ପଡ଼ିବ। ଏଇ ଯେଉଁ ଆଡ୍ରେସ୍ ଦେଇଛି, ତାର ଟ୍ରେଜେରୀ ଚାଲାଣ ଆପଣ 100 ରୁପିଜ୍ର କାଟିବେ। କାଟି ସାରିକି ଆପଣମାନେ କ'ଣ କ'ଣ ସବୁ ସାର୍ଟିଫିକେଟ୍ ରହିବ, କ'ଣ କ'ଣ ସାର୍ଟିଫିକେଟ୍ ଦେଇକି ଆପଣମାନେ ଆପ୍ଲାଏ କରିବେ?
ଏସବୁ ମୁଁ ଆଗକୁ ଆପଣଙ୍କୁ କହିବି। ପ୍ରୋସେସ୍ ଅଫ୍ ସିଲେକ୍ସନ୍ ଆପଣମାନଙ୍କର କେମିତି ହେବ? ସିଲେକ୍ସନ୍ ଆପଣଙ୍କର ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଆପଣଙ୍କର ସିଲେକ୍ସନ୍ ହେବ। ମାନେ ଆପଣଙ୍କର ଫାଷ୍ଟ ଆଗେ ଆପଣଙ୍କର ରହିବ, ଦେଖିଦିଅନ୍ତୁ, ପାର୍ଟ 1ରେ ଇଂଲିଶ, ଆରିଥମେଟିକ୍, ଜେନେରାଲ ନଲେଜ ସବୁଥିରୁ 100, 100, 100, ମାନେ 300 ମାର୍କ ରହିବ ଆଉ 4 ଘଣ୍ଟାର ଏକ୍ଜାମ୍ ରହିବ। ପାର୍ଟ 2ରେ ଆପଣଙ୍କର କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ରହିବ, ଯେଉଁଟାକି 100 ମାର୍କର ରହିବ, 1 ଆୱାର ରହିବ। ଭାଇଭସ୍ ଟେଷ୍ଟ ନେକ୍ସଟ ରହିବ, 45 ଆପଣଙ୍କର ମାର୍କର ରହିବ। ଏସବୁ ମିଶେଇକି ଆପଣଙ୍କର ମେରିଟ୍ ଲିଷ୍ଟ ପ୍ରିପାର ହେବ। ଏଇସବୁ ଜିନିଷ ଗୁଡ଼ା ଆପଣଙ୍କୁ ଦେଇଦେଇଛି, କେଉଁ କେଉଁ ଜିନିଷ ଆପଣମାନେ କ'ଣ କ'ଣ ସବୁ ଚେକ୍ କରିବେ, କେମିତି କ'ଣ ପ୍ରାକ୍ଟିକାଲ ହେବ, ସିଲାବସ୍ କ'ଣ, ସବୁ ସବୁ ଦେଇଦେଇଛି। For the post of grade 3 stenographer ପାଇଁ ମଧ୍ୟ ସିଲାବସ୍ ଦେଇଦେଇଛି ଆପଣମାନଙ୍କୁ। ଲିଙ୍କ୍ ତଳ ପଟେ ଡାଉନଲୋଡ଼୍ କରିବା ପାଇଁ ମୁଁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ବକ୍ସରେ ଡାଉନଲୋଡ଼୍ କରିନେବେ। ତାପରେ ନେକ୍ସଟ ଦେଖିଦିଅନ୍ତୁ କ'ଣ କ'ଣ ସବୁ ଲାଷ୍ଟ ଡେଟ୍ କେବେ ରହିଛି। ଲାଷ୍ଟ ଡେଟ୍ ଆପଣଙ୍କର 21/10/2021, ମାନେ ଆପଣଙ୍କର 21 ଅକ୍ଟୋବର ଯାଏ ଆପଣଙ୍କର ଲାଷ୍ଟ ଡେଟ୍ ରହିଛି। ଏଇସବୁ ଜିନିଷ ଆପଣମାନେ ଏଇ ଫର୍ମାଟ୍ରେ ଦେଇକି ଆପଣଙ୍କର +2 ସାର୍ଟିଫିକେଟ୍, 10th certificate ଯାହା ବି ରହିଲା, ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ ସବୁ ଡିଟେଲ୍ ଆପଣମାନେ ଦେଇକି, କାଷ୍ଟ ସାର୍ଟିଫିକେଟ୍ ଯାହା ଅଛି ସବୁ ଦେଇକି ଫିଲ୍ଅପ୍ କରିକି ଏଇ ଫର୍ମଟିକୁ ତାପରେ ଆପଣମାନେ ପୋଷ୍ଟାଲ ସାହାଯ୍ୟରେ ପଠାଇଦେବେ। ପୋଷ୍ଟାଲର ଆଡ୍ରେସ୍ ଆପଣମାନଙ୍କୁ ଏଇଠି ଲେଖା ହେଇଥିବ, ଦେଖିଦିଅନ୍ତୁ, Office of the District Judge, Koraput, Jeypore ଦେଇକି ଆପଣମାନେ ସେଣ୍ଡ କରିପାରିବେ। ଯଦି ଆପଣଙ୍କୁ ଏଇ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ। Thank you, thank you for watching.